ଆପଣମାନେ କରୋନା ବିଷୟରେ ଜାଣିଲେଣି ନା କିଛି?
ହଁ।
କ'ଣ ଜାଣିଛନ୍ତି, କରୋନା କ'ଣଟା?
କରୋନା ତ ରୋଗ ଆସୁଛି, ତାର ନାକର ସିଙ୍ଗାଣି ବହୁଛୁ, ଆଉ ଥଣ୍ଡା ହେଇଛି, ଲୋକମାନେ ସମସ୍ତ ଡାକୁଛନ୍ତି।
ଆଉ?
ଏଇଟା ତ କରୋନା।
ଜର?
ଜ୍ୱର ବି ହେଇଛି।
ଜର ବି ହଉଛି। ତମ ସେଇ ପଞ୍ଚାୟତରେ କେତେ ଲୋକଙ୍କୁ ହେଲାଣି?
ସେଇ ଜଣକୁ ହେଇଥିଲା, ଆଉ ଆଗରୁ ହେଇଥିଲା ଜଣେ ନା 2 ଜଣ ହେଇଥିଲା।
ଆପଣ ସବୁ ମୁହଁରେ ଏତେ କଥା ଜାଣିଛନ୍ତି, ଆଉ ମୁହଁରେ ମାସ୍କ ବାନ୍ଧୁନାହାନ୍ତି?
ବାନ୍ଧିଥିଲି, ଗାମୁଛା ଫିଟେଇକି ବାହାର ବୋହିକି ଚାଲିଲି।
କୁଆଡ଼େ ଯାଇଥିଲେ?
ଏଇଠି ଆଣିଥିଲି, ଏଇଟା ବିଲ।
କରୋନା ଫରୋନା ଆପଣଙ୍କୁ ଭୟ ଅଛି ନା ନାହିଁ?
ହଁ।
କରୋନା ଭୟ ଅଛି ଗାଁ ଗଣ୍ଡାରେ? ଏଇ ତ ମାନେ କେହି ବାନ୍ଧୁନାହାନ୍ତି।
ଆଉ ଛୁଆ କାମ କରିବା ଲୋକକୁ ହଠାତ୍ ଟିକେ ହୁଏନି।
ତାଙ୍କ ପାୱାର ଟିକେ ଅଧିକା।
ପାୱାର ଟିକେ ଅଧିକା, ଝାଳ ନାଳ ବୋହିଯାଏ, ଭଲ ମନ୍ଦ ହୁଏ, ପରିଶ୍ରମୀ ଲୋକ, ସେଥିପାଇଁ ଟିକେ କରନ୍ତିନି ଆଉ।
ଭୟ ଅଛି ନା ନାହିଁ କରୋନା?
ଭୟ ଅଛି।
ଏଇ ତ ତମ ଗାଁରେ କ'ଣ କରୋନା ପାଇଁ କେତେ ତମେ ସବୁ ସଚେତନ ଅଛ?
ଅଛନ୍ତି, ଯେରକମ ରହିଛନ୍ତି ସେରକମ ସଚେତନ ଅଛନ୍ତି।
କରୋନା ହଉଛି ନା ଇଆଡ଼େ?
ଏ ଜଣେ ଦି ଜଣକୁ ହଉଛୁ। ଆସ୍ତେ ଆସ୍ତେ ଆକ୍ରମଣ କରିବ, ହବ।
ଆଉ ତମ ଗାଁ ଗଣ୍ଡା ଲୋକ ସବୁ କାଇଁ ମାସ୍କ କାଇଁ ବାନ୍ଧୁନାହାନ୍ତି?
ଆଉ ଖରା ହବ, ମାସ ମାସ କାମ ଗୋଟେ ହବ ନା? ମାସ ନ ଯାହା ଟିକେ ମଣିଷ ମରିନାହାନ୍ତି, ସେମାନେ ମରିଯିବେ ଆହୁରି। ଏରକମ ଧର ଏରକମ ଖରାରେ ଏରକମ ମାସ ବାନ୍ଧିକି ଗୁଳେଇ କାମ ହବ ନା? ଯେତେବେଳେ ଏ ଖରାରୁ ଟିକେ ଛାଇ ମାଇକି ଯାଉଛନ୍ତି, ଦଉଛନ୍ତି ମାସ୍କ ବାନ୍ଧୁଛନ୍ତି ଆଉ।
ବାକି ସମୟରେ ଦଉନାହାନ୍ତି, କାମ ଧନ୍ଦା କଲାବେଳେ ଦଉନାହାନ୍ତି।
ଏରକମ ହେଇକି ମଣିଷ ନିନାଶ ଇଏ କରିବ କେମିତି, ମରିଯିବେ ନାହିଁ ନା?